ଯାହାର ସେତିକି ଭାଗ୍ୟ ଆଣ୍ଟ ଥିବ ରାଣୀ ପଣ୍ଡା ଭଳିଆ ଝିଅକୁ ପାଇବ। ମୋତେ କିଏ ଚକୋଲେଟ୍ ଦଉ କି ଟେଡି ଦଉ କି ଭାଲେଣ୍ଟାଇନ୍ ଡେ ଦଉ କି ନ ଦଉ, ମୁଁ ବି ଚାହେଁନି ଯେ ସେସବୁ ଧନ୍ଦାରେ ପଶିବା ପାଇଁ ଆଜ୍ଞା। ତେଣୁ ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୋତେ ଲାଗେ ଯେ ବଲିଉଡ଼ର ସଲମାନ ଖାନ ମୁଁ, ସେଥିପାଇଁ ମୁଁ ସଲମାନ ଖାନ ପାଇଁ ଆଜି ବାଡ଼ୁଅ ରହିଯାଇଛି, ବାହା ହେଇନି। ସିଏ ଯେମିତି 100 ଟୋକିକୁ ଉପରକୁ ନେଇଯାଇଛି, ସମସ୍ତେ ତାକୁ ଚିତା କାଟି ଦେଇ ପଳେଇଛନ୍ତି, ଶଳା ମୁଁ ସେଇଆ। ଆଉ ମୁଁ ଭାବିନେଇ ଯେ ମୁଁ ଓଡ଼ିଶାର ଲେଡି ସଲମାନ ଖାନ। ଆଉ
500 ଟଙ୍କା ମଧ୍ୟରୁ କିଏ ଭାଗ୍ୟବାନ ହେବେନି?
ଶୁଣ, କଥାରେ ଅଛି ହାତୀ ସୁନା କଳସ ଢାଳିଥିଲେ ହିଁ ସେମିତିଆ ଗୋଟେ ମଣିଷଟେ ଯାହାର ସେତିକି ଭାଗ୍ୟ ଆଣ୍ଟ ଥିବ ରାଣୀ ପଣ୍ଡା ଭଳିଆ ଝିଅକୁ ପାଇବ। ତେଣୁ ଯାହାର ବଦନସିବ ଥିବ ସିଏ ମୋତେ ପାଇପାରିବନି। ତେଣୁ ଲଭ୍ ଫବ୍ ଏସବୁ, ଏଇ ଯେଉଁ ଚକୋଲେଟ୍, ଏଇ ଯେଉଁ ସବୁ ଭାଲେଣ୍ଟାଇନ୍ ଡେର କିଛି ମୂଲ୍ୟ ନାହିଁ। ଆଜିକାଲି ଆଉ ପ୍ରକୃତ ଭଲ ପାଇବା କେଉଁଠି ନାହିଁ, ରିଅଲ୍ ଭଲ ପାଇବା କେଉଁଠି ପାଇବନି। 5 ବର୍ଷ, 7 ବର୍ଷ, 8 ବର୍ଷ, 10 ବର୍ଷ ଭଲ ପାଇସାରିବା ପରେ ବି ଲଭର ମାନେ ଛାଡ଼ିକି ପଳାଉଛନ୍ତି। ଲଭ୍ କରି ବାହା ହେଇଗଲା ପରେ ବି ତାଙ୍କର ବିଚ୍ଛିନ୍ନ ହେଉଛି। ତାଠାରୁ ବେଟର୍ ସିଙ୍ଗଲ ଲାଇଫ୍ ବହୁତ ବଢ଼ିଆ। ଆଜି ସେକେଣ୍ଡ ଟାଇମ୍ ମୁଁ ଆସିଛି କେଉଁ ଫିଲ୍ମ ରିଲିଜ୍ରେ। ପ୍ରଥମ ଥର ସେ ଅଶ୍ମିନର ସିନେମା ଶାନ୍ତି ଆପାର୍ଟମେଣ୍ଟ ଯାଇଥିଲି, ଏଇଟା ହେଉଛି ସେକେଣ୍ଡ ଜୀବନରେ। ସେମିତି ବି ମୋତେ ବିଶେଷ ଡକରା ଆସେ ନାହିଁ କୌଣସି ସିନେମା ରିଲିଜ୍ରେ। ଆଜି ଲୁବୁନର କଥା ରକ୍ଷା କରି ମୁଁ ଆଜି ଆସିଛି। ମୋତେ ଲାଗୁଛି ତାଙ୍କ ଡିରେକ୍ସନରେ କାର୍ଯ୍ୟଟି ଅତି ସୁନ୍ଦର ହେଇଥିବ। ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ର ଠାରୁ ମୁହଁ ଫେରେଇ ନେଉଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି, ଆମେ ଓଡ଼ିଆ, ଆମ ଓଡ଼ିଆ ଭାଷାକୁ ଭଲ ପାଇବା, ସ୍ନେହ ଶ୍ରଦ୍ଧା କରିବା ଏବଂ ଓଡ଼ିଆର ସିନେମାକୁ ଦେଖିବା। ଆପଣମାନଙ୍କ ପାଇଁ ସିନେମା ତିଆରି ହେଉଛି, ଧୀରେ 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 ସିନେମାର ଡେଭଲପମେଣ୍ଟ ହେଲାଣି, ଆହୁରି ବି ଆଗକୁ ଆଗକୁ ଡେଭଲପମେଣ୍ଟ ହେବ। ତେଣୁ ଆମର ଯେଉଁ ଚିନ୍ତାଧାରା ରହିଛି ଯେ ଓଡ଼ିଆ ସିନେମା ଭଲ ହେଉନାହିଁ, ଓଡ଼ିଆ ସିନେମା କପି ପେଷ୍ଟ ହେଉଛି, ଯାହା ବି ଚିନ୍ତାଧାରା ରହିଛି ଆଜ୍ଞା, ସେଇଟା ଧୀରେ ଧୀରେ ଚେଷ୍ଟା କରାଯାଉଛି ଯେ କେମିତି ଉନ୍ନତ ଧରଣର ହେଇପାରିବ ସିନେମା। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସିନେମା ଆଡ଼ୁ ମୁହଁ ନ ଫେରାଇ ଆସନ୍ତୁ, ସିନେମା ଦେଖନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ବାକି ଆଜିର ସିନେମାଟି ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଦେଖିନାହିଁ, ମୋତେ ଲାଗୁଛି ଓଭରଅଲ୍ ଭଲ ଥିବ ଲୁବୁନର ଡିରେକ୍ସନରେ। ଆଶା ରଖିବି ସିନେମାଟି ଭଲ ହେଇଥାଉ। ସବୁ କଳାକାର ବୃନ୍ଦ ଭାଇ ଭଉଣୀମାନଙ୍କର କାର୍ଯ୍ୟଟି ଅତି ସୁନ୍ଦର ଭାବରେ ସମସ୍ତେ ନିର୍ବାହ କରିଥିବେ ବୋଲି ମୁଁ ଆଶା ରଖୁଛି। ବାକି ଭାଲେଣ୍ଟାଇନ୍ ଡେର ଅର୍ଥ ତ କିଛି ନାହିଁ ବର୍ତ୍ତମାନର ଜେନେରେସନରେ, ସେ ଭାଲେଣ୍ଟାଇନ୍ ଡେର କିଛି ମୂଲ୍ୟ ବି ନାହିଁ, ଖାଲି ଗୋଟେ ନାଁକୁ ଭାଲେଣ୍ଟାଇନ୍।
ଅପା, ଭ୍ୟାଲେଣ୍ଟାଇନ୍ ଆପଣ କେମିତି ପାଳନ?
ଭାଲେଣ୍ଟାଇନ୍ ଡେ, ଆରେ ମୋର କେଉଁ ଗୋଟାଏ ସିନା ବୟଫ୍ରେଣ୍ଡ ଥିଲେ ହେବ, ମୋର ତ 500 ବୟଫ୍ରେଣ୍ଡ, ମୁଁ କାହା ସାଙ୍ଗରେ ଭାଲେଣ୍ଟାଇନ୍ ଡେ ବନେଇବି? ତେଣୁ ଭାଲେଣ୍ଟାଇନ୍ ଡେ ସେଗୁଡ଼ାକ କିଛି ମୋ ପାଇଁ ନୁହଁ ଭାଇ। ମୁଁ ନିଜେ ହେଉଛି ଭାଲେଣ୍ଟାଇନ୍ ଡେ ଲେଡ଼ିଟା। ମୋତେ ଆଉ କେଉଁ ପୁଅର ଜରୁରତ ପଡ଼ିବନି ଯେ କାହା ସାଙ୍ଗେ ମୁଁ ଭାଲେଣ୍ଟାଇନ୍ ଡେ ବନେଇବି। ଏମିତିରେ ବି ଭାଲେଣ୍ଟାଇନ୍ ଡେ ବନେଇବା ପାଇଁ ସେମିତି ଗୋଟେ ହୃଦୟବାନ ମଣିଷ ଦରକାର, ଯାହା ସାଙ୍ଗରେ ତୁମେ ସେଇ ମୁହୂର୍ତ୍ତ ବନେଇ ପାରିବ। ସେମିତି ବନେଇଲା ଭଳିଆ ରାଣୀ ପଣ୍ଡା ଲାଇଫ୍ରେ କେହି ନାହାନ୍ତି। ବାକି ରାଣୀ ପଣ୍ଡା ସବୁବେଳେ ଜଗନ୍ନାଥଙ୍କ ପାଖରେ ଚେଷ୍ଟା କରିବ ତାର ଭାଲେଣ୍ଟାଇନ୍ ଡେ ମନେଇବା ପାଇଁ।
ମ୍ୟାଡ଼ାମ, ଆଜି ଚକୋଲେଟ୍ ଡେ, ଆପଣ କି ଚକୋଲେଟ୍ ଦେଇଛନ୍ତି ନା ନାହିଁ?